ଗିରଫ ହେଲେ ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି। ପୁଲିସ ବ୍ରହ୍ମପୁର ଶାନ୍ତିନଗର ସ୍ଥିତ ବାସଭବନରୁ ଦଣ୍ଡପାଣିକୁ ଗିରଫ କରିଛି। ଦଣ୍ଡପାଣି ମଧ୍ୟ ହେଉଛନ୍ତି ଜନ ଅଧିକାର ମଞ୍ଚର ଆବାହକ। ତାଙ୍କ ନାଁରେ 15ଟି ମାମଲା ରହିଥିବା ପୁଲିସ କହିଛି। ଏନେଇ ଆଜି ଡିଆଇଜି ଅମିତାଭ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ଧେରୀ ଘାଟି ବିସ୍ଫୋରଣ, ପାଣିଗଣ୍ଡା ଫରେଷ୍ଟ ବିଟ୍ ହାଉସ୍ ବିସ୍ଫୋରଣ, ଓଏସ୍ଆରଟିସି ବସ୍ ପୋଡ଼ି, ବରିକୋଟ ବିଏସ୍ଏନ୍ଏଲ୍ ଓ ଏୟାରଟେଲ୍ ଟାୱାର ପୋଡ଼ି ଆଦି ଘଟଣାରେ ଦଣ୍ଡପାଣି ସମ୍ପୃକ୍ତ ଥିବା ପୁଲିସ କହିଛି। ଆଜି ଅପରାହ୍ନରେ ଦଣ୍ଡପାଣି ତାଙ୍କ ସ୍ତ୍ରୀଙ୍କୁ ଖାଇବାକୁ ବାଢ଼ କହି ବାହାରକୁ ଯାଇଥିବା ବେଳେ ପୁଲିସ ତାଙ୍କୁ ଅଚାନକ ଗିରଫ କରିନେଇଥିଲା। ଦଣ୍ଡପାଣିଙ୍କ ପୁଅ ସଂଗ୍ରାମ ମଧ୍ୟ ଗତ 2 ମାସ ହେଲା ଜେଲ୍ରେ ଅଛନ୍ତି।
20ରେ ସିଏ ବାହାରେ ଠିଆ ହେଇଥିଲେ। ମତେ ଖାଇବାକୁ ବାଢ଼େ କହିଲେ, ମୁଁ ଖାଇବାକୁ ବାଢ଼ିଛି, ଚଷମା ଅଛି, ଚପଲ ଅଛି। ମୁଁ ଦାଣ୍ଡକୁ ଆସିକି ଦେଖିଲା ବେଳକୁ ସେଇଠି ତାଙ୍କୁ ନେଇଯାଇଛନ୍ତି ମୋତେ ଉଠେଇକିରି ପୋଲିସ ବାଲା। ପୁଅକୁ ତ ମାସେ ତଳେ, 2 ମାସ ତଳେ ନେଇଛନ୍ତି। ଆଉ ବାପାର କଣ କେସ୍ ଅଛି ବୋଲି ନେଇଛନ୍ତି କି କଣ, ମୁଁ କେମିତି ଜାଣିପାରିବି?
ଆମେ ଖାଇବାକୁ ଯାଇଥିଲୁ ଉପରେ, ହାତ ଦଉଛୁ ଆଜ୍ଞା। ଟାଟା ସୁମୋ ଆଇକି ଘର ସାମ୍ନାରେ ରଖିଲା, ରଖିକି ବୁଢ଼ା ଠିଆ ହେଇଥିଲା, ଧରିକି ଗଲେ ଆଜ୍ଞା।
ତାଙ୍କୁ ପ୍ରକୃତରେ ଗିରଫ କରାଯାଇଛି ଏବଂ ସେଇଟା ମଧ୍ୟ ପୋଲିସ କନଫର୍ମ କରିସାରିଲେଣି, କିନ୍ତୁ କୋଉ ଥାନାକୁ ନେଇଛନ୍ତି ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ଜଣାପଡୁନି।